ଦେଖୁଥିଲେ ଏ ଚିତ୍ର, ଆମର ପ୍ରତିନିଧି କିଭଳି ଏଲଓସି ନିକଟରୁ ଅଧିକ ସୂଚନା ଦେଉଥିଲେ କି ପାଣି ଅଭାବ ଏବଂ ପାଣିର ବହୁଳ ମାତ୍ରା କେମିତି ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ସୃଷ୍ଟି କରିଛି। ସେପଟେ ଭାରତକୁ ଧମକାଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ। ସେ କହିଛନ୍ତି ଯେ ପାକିସ୍ତାନକୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନର ଆଣବିକ ଅସ୍ତ୍ର କେବଳ ଦେଖାଇବାକୁ ରଖାଯାଇ ନାହିଁ। ପାକିସ୍ତାନର 130 ଆଣବିକ ଅସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଆଉ ପାକିସ୍ତାନ ଆକାଶ ଭାରତ ପାଇଁ ବନ୍ଦ ରଖାଯିବା ପରେ 10 ଦିନରେ ବିମାନ କମ୍ପାନୀ ଦେବାଳିଆ ହୋଇଯିବ ବୋଲି କହିଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପାକିସ୍ତାନର ଏଭଳି ବିବୃତି, ପାକିସ୍ତାନର ମନ୍ତ୍ରୀଙ୍କର ଏଭଳି ବିବୃତି, ଇଏ କୋଉଭଳି ମାନସିକତାକୁ ଦେଖାଉଛି ବା କଣ ଚିନ୍ତାଧାରା ସେମାନଙ୍କର ଦେଖାଉଛି, ଡକ୍ଟର ମିଶ୍ର?
Well, ଏଇଟା ହିଁ ଦେଖାଉଛି ଯେ କେହି ବି ପାକିସ୍ତାନ, ଇଣ୍ଡିଆ ଯୋଉ ଷ୍ଟେପ୍ସ ନେଇଛି, ତା ଦେହରେ ପାକିସ୍ତାନ ଯେ ଡରୁ ନାହିଁ ବା ପାକିସ୍ତାନ ଇକ୍ୱାଲି ଡ୍ୟାମେଜିଂ ଆକ୍ସନ୍ସ ନେଇପାରିବ ଏଗେନଷ୍ଟ ଇଣ୍ଡିଆ।
ଓକେ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେବେ। କାରଣ ଭାରତ ତରଫରୁ ଯେଉଁ ସବୁ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ତାହା ପାକିସ୍ତାନକୁ କେତେ ମାତ୍ରାରେ ପ୍ରଭାବ ପକାଇଛି, ଯେଉଁଥିପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ପାକିସ୍ତାନର ସରକାରର ବିଭିନ୍ନ ମନ୍ତ୍ରୀ ଏବେ ଭିନ୍ନ ଭିନ୍ନ ବିବୃତ୍ତି ଦେଉଛନ୍ତି ଏବଂ ସିଧା ସିଧା ଭାରତକୁ ସେମାନେ ଯୁଦ୍ଧର ଯେଉଁ ପରିଣାମ ବା ଯୁଦ୍ଧରେ ପାକିସ୍ତାନ କେମିତି ମୁକାବିଲା କରିବ, ତାର ଧମକ ମଧ୍ୟ ଦେଉଛନ୍ତି। ପାକିସ୍ତାନର ରେଳମନ୍ତ୍ରୀଙ୍କର ଏ ବିବୃତ୍ତି ଆଜି ଆସିଛି, ଯେଉଁଥିରେ ସେ ପରମାଣୁ ଅସ୍ତ୍ର କଥା କହିଛନ୍ତି କି ପାକିସ୍ତାନ ବି କମ୍ ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଏକଥା ଅନୁଭବ କରୁଛି କି ଭାରତରେ କଟକଣା ପରେ ବର୍ତ୍ତମାନ ସମସ୍ୟା ଅସୁବିଧା କେତେ ବଢ଼ି ବଢ଼ି ଚାଲିଛି। ଆମ ସହିତ ପୁଣି ଥରେ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ।
ୟେସ୍, ପାକିସ୍ତାନର ବର୍ତ୍ତମାନ ଯୋଉ ଅସୁବିଧା ହେଇଛି, ତ ପ୍ରଥମ ଡିଫିକଲ୍ଟି ଯୋଉଟା ସେମାନେ ଫେସ୍ କରୁଛନ୍ତି, that is shortage of medicine. ଯେହେତୁ India has stopped trading with medicine, Pakistan is now suffering because medicine is an essential commodity. That is the only thing they are now feeling the pinch. And ଆଗକୁ ଯାଇ if this kind of trade blockades continue, then Pakistan economy will come to a standstill. ତେଣୁ ତାର ଜବାବରେ ସେ ଯୋଉ ଯେତିକି କରିପାରିବେ ଇଣ୍ଡିଆ ପାଇଁ, ସେଗୁଡା ହିଁ କରିଛନ୍ତି। କଣ କରିଛନ୍ତି ନା, they have stopped the air space. କାରଣ ଇଣ୍ଡିଆର ୟୁରୋପିଆନ କନେକ୍ସନ ଯେତେ ଫ୍ଲାଇଟ୍, ଆମେ generally we use Pakistan air space. ବର୍ତ୍ତମାନ ଆମକୁ ନେପାଳ ଏୟାର ସ୍ପେସ୍ ଦେଇକିରି ବୁଲିକି ଯିବା ପାଇଁ ପଡିବ, ଚାଇନିଜ ଏୟାର ସ୍ପେସ୍ ଦେଇ, or we have to go through the Arabian Sea. Both option, କିନ୍ତୁ ଟିକେ ଡେଫିନେଟଲି ଆମକୁ କଷ୍ଟଲି ତ ହବ ହିଁ। ତ ସେଇଟା ସେମାନେ କରିପାରିବେ, which is very realistic. And second ଯୋଉଟା ସେମାନେ କହୁଛନ୍ତି ଯେ ନ୍ୟୁକ୍ଲିୟର ୱେପନ, ଏଇଟା ଗୋଟେ ହଉଛି ଡେଟରାନ୍ସ ପୋସ୍ଚର। ଡେଟରାନ୍ସ ପୋସ୍ଚର ହଉଛି ଯେ ଭାରତକୁ ଡରେଇବା ଯେ ଭାରତ କୌଣସି ବଡ ପଦକ୍ଷେପ ନ ନଉ। ତ this is called deterrence posturing of nuclear weapons. କିନ୍ତୁ ୟା ଦେହରେ ବହୁତ ଡେଞ୍ଜର ରହିଛି, because ଯଦି କିଏ ନ୍ୟୁକ୍ଲିୟର ୱେପନ୍ସ ବ୍ରାଣ୍ଡାଇଜ କରେ, ତାର କାଉଣ୍ଟର ବ୍ରାଣ୍ଡାଇସିଂ ବି ହେଇପାରେ। ଆଣ୍ଡ ବ୍ରାଣ୍ଡାଇସିଂ ଆଣ୍ଡ କାଉଣ୍ଟର ବ୍ରାଣ୍ଡାଇସିଂ ରେ ସବୁଠାରୁ ହାଇ ଲେଭେଲ ଅଫ ରିସ୍କ ରେ ରନ୍ କରେ accidental use of nuclear weapons. ତେଣୁ
ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ବି କଣ ଅନୁଭବ କରୁଛି କି ଭାରତ ତରଫରୁ କିଛି ଗୋଟେ ବଡ ସାମରିକ ଆକ୍ସନ ହେଇପାରେ?
କାରଣ ଇତିହାସ କହୁଛି ଯେ ଯେତେ ଥର ଆମ ଉପରେ ହେଇଛି ଏଇ ଅତୀତରେ, at least during this dispensation, ଯଦି ଇଣ୍ଡିଆରେ ଟେରରିଷ୍ଟ ଆଟାକ୍ ହୁଏ, immediately there is a counter attack in Pakistan or Pakistan occupied territories. Like Uri attack ପରେ Indian forces undertook surgical strikes across the border. Pulwama attack ପରେ Pathankot, Balakot strikes. So Pakistan naturally is apprehending କି ଏଇ ଟେରର ଆଟାକ୍ ପରେ ପୁଣି ଗୋଟେ ସେଇଭଳି।
ଆପଣଙ୍କ କହିବା ଅନୁସାରେ ସାର୍ କି ପାକିସ୍ତାନ ଆକଳନ କରୁଛି କି ଭାରତ ତରଫରୁ କିଛି ବି କୋଉ ମୁହୂର୍ତ୍ତରେ ବି ଆକ୍ସନ ହେଇପାରେ, ସେଥିପାଇଁ ଏଭଳି ବିବୃତ୍ତି, ଏଭଳି ବୟାନ ଆସୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମକୁ ସମୟ ଦେଇ ଏହି ବାବଦରେ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରିଥିଲେ। ତେବେ ପାକିସ୍ତାନରେ ନୋଟିସ୍ ପରେ ବା ଭାରତରେ ନୋଟିସ୍ ପରେ ଏବେ ଭାରତ ଛାଡୁଛନ୍ତି ପାକିସ୍ତାନର ନାଗରିକ। ଅଟାରୀ ସୀମା ଦେଇ ପାକିସ୍ତାନକୁ ଫେରି ଯାଉଛନ୍ତି, ନିଜ ନିଜ ଦେଶକୁ ଫେରି ଯାଉଛନ୍ତି ପାକିସ୍ତାନର ନାଗରିକ। ଅଟାରୀ ସୀମାରେ ଏବେ ପାକିସ୍ତାନୀ ନାଗରିକଙ୍କର ଭିଡ଼ ଲାଗିଥିବାର ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଅର୍ଥାତ୍ ଗତକାଲି 81 ଜଣ ପାକିସ୍ତାନୀ ନାଗରିକ ଅଟାରୀ ସୀମା ଦେଇ ପାକିସ୍ତାନକୁ ଫେରି ଯାଇଛନ୍ତି। ପହଲଗାମ ଆକ୍ରମଣ ପରେ ସମସ୍ତଙ୍କ ପାକିସ୍ତାନୀ ନାଗରିକଙ୍କର ଭିସାକୁ ରଦ୍ଦ କରିଦିଆଯାଇଛି ଏବଂ ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 27 ତାରିଖ ଅର୍ଥାତ୍ ଆଜି ହିଁ ଡେଡଲାଇନ୍ ରହିଥିଲା କି ଆଜି ଭିତରେ ଯେଉଁ ପାକିସ୍ତାନୀ ନାଗରିକମାନେ ସାମୟିକ ଭିସା ନେଇ ଆସିଛନ୍ତି ଭାରତକୁ, ସେମାନେ ତୁରନ୍ତ ଫେରିଯାଆନ୍ତୁ ପାକିସ୍ତାନକୁ, କାରଣ ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। କେଉଁ ବି ମୁହୂର୍ତ୍ତରେ ବଡ଼ ଆକ୍ସନ ହେଇପାରେ, ଭାରତ ତରଫରୁ ବଡ଼ ଜବାବ ପାକିସ୍ତାନ ବିରୁଦ୍ଧରେ ନିଆଯାଇପାରେ ଏବଂ ଆତଙ୍କୀଙ୍କୁ ସଫା କରିବା ପାଇଁ, ଆତଙ୍କୀଙ୍କୁ ସମର୍ଥନ କରୁଥିବା ସଂସ୍ଥା, ସଂଗଠନ, ଆକ୍କାମାନଙ୍କୁ ଜବାବ ଦେବା ପାଇଁ ଭାରତ କିଛି ବି ପଦକ୍ଷେପ ନେଇପାରେ। ସେଥିପାଇଁ କୂଟନୈତିକ ବା ରଣନୀତିକ ସ୍ତର ରଣନୀତି ପ୍ରସ୍ତୁତ କରାଯାଇ ଅନେକ କଟକଣା ପାକିସ୍ତାନ ଉପରେ ଜାରି କରିଥିଲା ଭାରତ। ତାର ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ରହିଥିଲା କି ଯେଉଁମାନେ ପାକିସ୍ତାନର ନାଗରିକ ଏହି ସମୟ ଭିତରେ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲା କି ସେମାନେ ସୁରକ୍ଷିତ ଭାବରେ ଭାରତ ଛାଡ଼ି ନିଜ ଦେଶକୁ, ନିଜ ଘରକୁ ଫେରିଯାଆନ୍ତୁ। ଏବଂ ସେହି କ୍ରମରେ ବହୁ ସଂଖ୍ୟାରେ ପାକିସ୍ତାନୀ ନାଗରିକମାନେ ଅଟାରୀ ବର୍ଡର ଦେଇ ପାକିସ୍ତାନକୁ ଫେରି ଯାଇଛନ୍ତି ଏବଂ ଆଜି ଶେଷ ତାରିଖ ଯେହେତୁ ରହିଥିଲା, ଆଜି ମଧ୍ୟ ଅଟାରୀ ବର୍ଡରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ପାକିସ୍ତାନୀ ନାଗରିକମାନଙ୍କର ଘରକୁ ଫେରୁଥିବା ସମୟରେ।
सजा दे उनको, सजा दे उनको, मना नहीं है। हमारा क्या कसूर है? हमें भी तो भेजे ना हमारी माँ के साथ। हम तो अपनी माँ को भी लेके आ रहे हैं, अपनी माँ को भी भेज दें, हमारी माँ को भी भेज दें हमारे साथ।
ऐसा कोई हादसा हुआ है तो उनको कंफर्म भी करना चाहिए और सबको सजा नहीं देनी चाहिए। इसकी वजह से पूरी आवाम परेशान हो रही है आज।
आपके परिवार में पहली शादी थी ये?
जी, मेरे परिवार में पहली थी।
वो गलत कर रहा, उन्होंने गलत किया, बिल्कुल गलत किया है। हम तो इसके खिलाफ हैं। गलत तो गलत है भाई।
क्या नुकसान हुआ ऐसी हरकत करने से?
भाई उनको कुछ नहीं हुआ, जिनके मरे उनसे पूछो उनका कितना बड़ा नुकसान हुआ। और दूसरा, इसकी वजह से सबको तकलीफ हो गई। अब जो बेचारे यहाँ आए थे वो भी परेशान है, और जो वहाँ से वापसी आ रहे हैं, जो यहाँ से गए थे घूमने, वो भी परेशान है।
सही बड़ा डिफिकल्ट काम हुआ, कोई अच्छा थोड़ी काम हुआ। आप क्या बात करें।
अब रिश्तों में फर्क पड़ गया।
सही रिश्तों में मतलब बहुत दूरी पड़ गई है, मैं बताऊं आपको।
जो डेडलाइन है वो आज खत्म होने जा रही है। उसी कारण आज बड़ी तादाद में जो पाकिस्तानी नेशनल हैं जो भारत आए हुए थे वो आज पाकिस्तान जाते हुए नजर आ रहे हैं। और लंबी कतारें गाड़ियों की जो है आप देख सकते हैं कि कोई ऑटो में, कोई कार में, जो भी उनके पास साधन है उसके जरिए वो अटारी सीमा पर पहुंच रहे हैं। और यहाँ से फिर आगे जो भी फॉर्मेलिटीज होती हैं कस्टम इमिग्रेशन के बाद ये सारे लोग आज वापस अपने वतन पाकिस्तान लौटेंगे। आप देख सकते हैं कि ये कतार है बीएसएफ की तरफ से, यहाँ पर उनके जो पासपोर्ट हैं वो चेक किए जाते हैं और उसके बाद इन्हें आगे भेजा जाता है, क्योंकि जो पाकिस्तानी पासपोर्ट जिनके पास है उन्हीं को ही जो है बॉर्डर क्रॉस करने की जो आगे परमिशन दी जाती है, क्योंकि जिनके पास इंडियन पासपोर्ट है, बहुत सारे परिवार ऐसे भी हैं जो कि भारत में जिनकी शादी हुई है। यहाँ पर एक महिला है, उसकी तरफ से अपना गुस्सा जो है जाहिर किया जा रहा है। कहाँ आए थे और अभी वीजा बचा था आपका?
45 दिन का वीजा था, 2 दिन रहे बस।
अच्छा, अभी 2 दिन पहले आए थे?
हाँ जी।
तो वापस जाना पड़ रहा है, मन में गुस्सा है?
आपको तो पता है कि जाना पड़ रहा है, गुस्सा नहीं होगा, प्यार करूंगी, डांस करते हुए जाऊंगी, गाना गाते हुए जाऊंगी।
तो यहाँ पर कौन है जिसके पास आए थे आप?
मेरी माँ, my mother.
और आपको अपनी माँ से जुदा होना पड़ रहा है?
उनके कब्र तक भी नहीं जा पाई। मेरे 2 भाई की डेथ हो गई, मेरी बहन वो भतीजा जवान था उसकी डेथ हो गई। किसी को सीने से लगा के रो भी नहीं सका किसी को। पूरा पूरा दिन LIU office, LIU office.
हाँ जी, क्या कहना चाहते हैं आप?
कुछ नहीं बता रही थी। देखे अब 22 अप्रैल को मेरा आया, देखे 22 अप्रैल को हुआ।
22 अप्रैल तक इनका जो बाइक को आए थे, तो वीजा कितनी देर दिन का था?
नहीं, मेरी बात 22 को हम आए हैं। 45 डेज।
45 दिन का इनका वीजा था, लेकिन 22 तारीख को ये भारत पहुंचते हैं और आज 27 और 27 तारीख को जो है आप देखिए कि
मेरी भरपाई करेंगे, इतना पैसा लगा के आए, गवर्नमेंट भर देगी? हैं? नहीं भरेगी। मेरा हस्बैंड डायलिसिस पे है, उसने मुझे भेजा कि जाओ अपने मायके, अपने माँ कब्र में जाके आग ठंडी करो। मेरा जितना पैसा खर्चा हुआ गवर्नमेंट देगी मुझे? बोलो गवर्नमेंट से।
दोनों सरकारों से क्या कहना चाहते हैं, क्योंकि आम लोग जो हैं वो इसमें खराब।
सरकारों से क्या कहना चाहूंगी, अमन रखे बस, अमन।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.